ଜାତୀୟ ସୁରକ୍ଷା ନେଇ ସମୀକ୍ଷା ବୈଠକ। ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଭିତରେ ଆଜି ହେବ ଜାତୀୟ ସୁରକ୍ଷା ନେଇ ସମୀକ୍ଷା ବୈଠକ। ଆଉ ଏହି ସମୀକ୍ଷା ବୈଠକ କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ସମୟ ରାତି ପ୍ରାୟ 12ଟା 30ରେ ବୈଠକ ହେବ। ଇରାନ ସହ ଲାଗି ରହିଥିବା ବିବାଦ ନେଇ ବୈଠକରେ ଆଲୋଚନା ହେବ। ତେବେ ହ୍ୱାଇଟ୍ ହାଉସ୍ର ସୂଚନା ଅନୁସାରେ ବର୍ତ୍ତମାନ ସ୍ଥିତି ନେଇ ବୈଠକରେ ଆଲୋଚନା ହେବ। ଏହା ସହ ଆଗାମୀ ରଣନୀତି ନେଇ ମଧ୍ୟ ବୈଠକରେ ପ୍ରସ୍ତୁତି କରାଯିବ। ତେବେ ଏପଟେ ଯଦି ଦେଖିବା, ଭୟଙ୍କର ରୂପ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଆମେରିକାର ଆକ୍ରମଣ ପରେ ଇରାନ ଓ ଇସ୍ରାଏଲ ମଧ୍ୟରେ ପରସ୍ପର ଜୋରଦାର ଆକ୍ରମଣ ଲାଗି ରହିଛି ବା ଯୁଦ୍ଧ ମଧ୍ୟ ଜାରି ରହିଛି। ଇସ୍ରାଏଲ ପକ୍ଷରୁ ଇରାନ ମିଲିଟାରୀ ବେସ୍କୁ ଟାର୍ଗେଟ କରି ଆଜି ଆକ୍ରମଣ କରିଛି। ଇରାନର କ୍ଷେପଣାସ୍ତ୍ର ଲଞ୍ଚ ପ୍ୟାଡ୍କୁ ମିସାଇଲ ମାଡ଼ କରାଯାଇଛି। ସେହିପରି 1979 ପରେ ଇସଲାମିକ ଦେଶ ଉପରେ ସବୁଠୁ ବଡ଼ ଆକ୍ରମଣ କରିଛି ଇସ୍ରାଏଲ। ଆମେରିକା 30,000 ପାଉଣ୍ଡ ବଙ୍କର ବଷ୍ଟର ବୋମା ଦ୍ୱାରା ଇରାନର ପରମାଣୁ କେନ୍ଦ୍ର ଉପରକୁ ଆକ୍ରମଣ ପରେ ଯୁଦ୍ଧ ତେଜିବାକୁ ଲାଗିଛି। Bureau report, news room.